ଜଗନ୍ନାଥଙ୍କ ଆଦ୍ୟପୀଠକୁ ଆସୁଛନ୍ତି ମହାମହିମ। ଆଜି ପ୍ରଥମ ଥର ପାଇଁ ନୟାଗଡ଼ ଜିଲ୍ଲା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଣ୍ଟିଲୋ ନୀଳମାଧବଙ୍କ କରିବେ ଦର୍ଶନ। ବିଶ୍ୱାବସୁ ପୀଠ କାଳିଆପଲ୍ଲୀଠାରେ ସାଧାରଣ ସଭାରେ ଯୋଗ ଦେବେ। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ଦୁଇ ଦିନର ବିରତି ପରେ ଆଜି ପୁଣି କମ୍ପିବ ବିଧାନସଭା। ପ୍ରଥମ ଅଧ୍ୟାୟରେ ଲାଗି ରହିପାରେ ଅଚଳାବସ୍ଥା। ନାରୀ ସୁରକ୍ଷା ପ୍ରସଙ୍ଗରେ କଂଗ୍ରେସ କରିପାରେ ହଙ୍ଗାମା। ଛତିଶଗଡ଼ର ପାଣି ଅଟକାଇବା ପ୍ରସଙ୍ଗ ଉଠାଇପାରେ ବିଜେଡି। ଗଜପତି ଜିଲ୍ଲା ରାମଗିରିରେ ଅଭାବନୀୟ ଘଟଣା। ବିଷାକ୍ତ ଛତୁଆ ଖାଇ ଦୁଇ ଭଉଣୀ ମୃତ, ଦୁଇ ଜଣ ଗୁରୁତର। ଗୁରୁତର ବାପା ଏବଂ ଝିଅକୁ ପାରଳାଖେମୁଣ୍ଡିରୁ ବ୍ରହ୍ମପୁର ସ୍ଥାନାନ୍ତର। ଅଙ୍ଗନବାଡ଼ିରୁ ମିଳିଥିବା ଛତୁଆ ଖାଇଥିବା ଅଭିଯୋଗ। ଉତ୍ତରପ୍ରଦେଶରେ ଯୋଗୀ ସରକାରଙ୍କ 8 ବର୍ଷ ପୂର୍ତ୍ତି। ଦୁର୍ନୀତି, ମାଫିଆ ରାଜ, ଅପରାଧ ନିୟନ୍ତ୍ରଣକୁ ପ୍ରାଥମିକତା। ଯୁବପିଢ଼ିଙ୍କୁ ନିଯୁକ୍ତି, ମହିଳାଙ୍କ ସଶକ୍ତିକରଣ ଉପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଗୁରୁତ୍ୱ। ରାମ ମନ୍ଦିର ନିର୍ମାଣଠାରୁ କାଶୀ କରିଡର ପର୍ଯ୍ୟନ୍ତ ଲୋକଙ୍କୁ ଦେଉଛି ବିକାଶର ବାର୍ତ୍ତା। ଛତିଶଗଡ଼ ବିଜାପୁରରେ ଶକ୍ତିଶାଳୀ ଆଇଇଡି ବିସ୍ଫୋରଣ। ଅଳ୍ପକେ ବର୍ତ୍ତିଗଲା ଯବାନଙ୍କ ପିକଅପ୍ ଭ୍ୟାନ୍। ଗାଡ଼ି ଚାଳକଙ୍କ ସମେତ ଜଣେ ଯବାନ ଆହତ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଦୃଢ଼ୋକ୍ତି, ଦେଶରୁ ସମ୍ପୂର୍ଣ୍ଣ ମୂଳପୋଛ ହେବ ମାଓବାଦ। ଆଜି ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମୁହାଁମୁହିଁ। ଅକ୍ଷର ପଟେଲ ଏବଂ ରିଷଭ ପନ୍ତଙ୍କ ନେତୃତ୍ୱରେ ଖେଳାଯିବ ମ୍ୟାଚ୍। ସେପଟେ ଗତକାଲି ପ୍ରଥମ ମ୍ୟାଚ୍ରେ ରାଜସ୍ଥାନକୁ ହରାଇଲା ହାଇଦ୍ରାବାଦ, ଦ୍ୱିତୀୟ ମ୍ୟାଚ୍ରେ ମୁମ୍ବାଇକୁ ହରାଇଲା ଚେନ୍ନାଇ।